ଦିନ ନାହିଁ, ରାତି ନାହିଁ, ଏଇ ଟୋକାଟାକୁ କୁଣ୍ଡେଇ ବସି କହୁଛୁ କଣ ନା I love you, I love you, I love you, I love you. ଆଲୋ, ତୋ କଥା ଖରାପ ହବନି କେମିତି କହିଲୁ? ଆଲୋ ଏ ଭେଲ, ଆଲୋ ଯଦି ତୋର କୁଣ୍ଢେଇବାର ଅଛି, ଆଲୋ ମତେ କୁଣ୍ଢଉନୁ। ଆଲୋ ମତେ କୁଣ୍ଢେଇଲେ ତୁ ତ ଖାଲି ହାଇ ଭୋଲ୍ଟେଜରେ ନାଚିବୁ।
ବାଳ ନା।
ନାଚିବି? ଇଏ ତମର ଉଠୁଛି? ଇଏ କଣ ଉଠୁଛି?
ଆଲୋ, ତୁ କିଛି ବୁଝିପାରୁନୁ? ଆଲୋ, ତୋ ଭଉଣୀ ମାନେ ତୋ ନାନୀ ମଲା ଠାରୁ ମୁଁ ଖାଲି ତତେ ମାନେ ଗୋଟିଏ ମାତ୍ର ଭାଇ ତ ମୋର ତୁ, ମୁଁ ନେଇ ଆସିଥିଲି ତୁ ମୋ ଦୁଃଖ ସୁଖରେ ସାଥୀ ହବା ପାଇଁ। ହେଲେ ତୁ କଣ ମୋ ଦୁଃଖ ସୁଖରେ ସାଥୀ ହଉଛୁ? ଖାଲି ତ ମାରଣା ଗାଈ ଭଳି ହଉଛୁ, ମତେ ଜମା ଧରା।
ଏ ତମର କଣ ଉଠୁଛି? ତମେ ଏମିତି କାହିଁକି ହଉଛ? ହେ ଧରା ଦେଲେ କଥା ସରେ, ଥାଏ ମଜା ଦୂରେ ଦୂରେ। ଏ ଭିଣେଇ ଭାଇ,
କଣ?
ତମ ରଙ୍ଗ ଢଙ୍ଗ ଦେଖି ମୁଁ ଭାବୁଛି, ଇଏ ତମକୁ ଗୋଟେ କଥା କହି।
କଣ ଭାବୁଛୁ? ଆଲୋ, କଣ ଗୋଟେ କଣ ଏମିତି ପାଞ୍ଚ ଦଶଟା ପଚାରୁନୁ?
କହିବି?
ଆଲୋ, ନ କହି ତୁ ଇଏ କରୁଛୁ କାଇଁ? ଆଲୋ, କହିଦେ ମୋ ବେଲର କି ଶସରେ।
କହିବି, ଟିକେ ପାଖକୁ ଆସୁନା।
किस कलर की चड्डी पहने हो?
ମୋ।
किस कलर की चड्डी?
ଆପେଲ।
Oh my God! ଇଲୋ ବେଲ, ତୁ କଣ କହିଲୁ? ଆହା ପେଲେ ନା, ଆଉ ଥରେ କହିଲୁ, ମାନେ ଆଉ ଥରେ କହିଲୁ।
କହିବି? କହିବି?
କହ।
ଆପେଲ।
ହିରେ ହେଇରି ହିରେ ହେଇ ନ ଦେଇ ନ ଦେଇ ଆଜି ଯେତେବେଳେ ମତେ ଫୁଲ ସିଗ୍ନାଲ ଦେଲାଣି, ନାଇଁ, ମତେ ଆଜି ଆଉ ହାତ ଛଡ଼ା କରିବାକୁ ପଡ଼ିବନି। ଆଜି ତ ଖାଲି ଫୁଲ ଗିୟର ପକେଇ ଦି ଚାରି ଥର ପେଲି ଦେବି, ଖାଲି ପେଲିବି।
ଏ ଭିଣେଇ ଭାଇ, ତମେ କଣ ଭାବୁଛ?
କଣ ଲୋ? ଆଲୋ, ମୁଁ କଣ ଭାବୁଛି? ଆଲୋ ହେ ବେଲ, ଆଲୋ ମୋ ମାନେ ମୁଁ ଭାବୁଛି କୋଉଠୁ ଆରମ୍ଭ କରିବି, ମାନେ ଉପରୁ ନା ତଳୁ, ନା ତଳୁ ନା ଉପରୁ? ମୁଁ ଭାବୁଛି ରହି ତୋ ମଝି ପୋଜିସନଟା ଫୁଲ ଠିକ ଅଛି, ଆଉ ମୁଁ ଭାବୁଛି ସେଇ ମଝିରୁ ଆରମ୍ଭ କରିବି।
ଇଏ ଭିଣେଇ ଭାଇ, ତମେ ଏମିତି କଣ ମାଡ଼ି ଆଉଛ?
କଣ? ମାରିବିନି?
ତମେ କଣ ମାଡ଼ି ଆଉଛ? ମୋ କହିବାର ଅର୍ଥ କଣ ତମେ ବୁଝିପାରିଲନି?
ମୁଁ ସବୁ ବୁଝିଛି।
ହେ?
ଆଲୋ, ତୁ ପରା ମୋର
ମୁଁ କହିଲି ଆପେଲ ମାନେ, ଆପେଲ ମାନେ ସେଉ, ସେଉ।
ହଁ। ହଁ। ଆରେ ଆରେ ହେ ଇଏ ଶଳା ମୋର ସବୁ ଇଲୋ ହେ ବେଲ, ଆଲୋ ମୁଁ କେତେ କଣ ଭାବି ଯାଇଥିଲି, ହେଲେ ତୁ ମୂଳରୁ ମୋ ଚେର କାଟିଦେଲୁ।
ହଁ, ହେଇଛି ଭିଣେଇ ଭାଇ, ମତେ ନା ମୋ ଦେହଟା ଖାଲି ହାଲିଆ ହାଲିଆ ଲାଗୁଛି, ଖାଲି ଦେହ ହାତ ଖାଲି ଛାଇ ଛାଇ ହେଇଯାଉଛି।
ଦେଖେ।
ହଁ, ଦେଖିବାକୁ ପଡିବନି, ମୋ ଭିତରେ ଭିତରେ ହଉଛି। ମୁଁ କହୁଥିଲି କଣ କନି, ଆଉ ତମେ ଯଦି ଏ କିଲେ ଖଣ୍ଡେ ଆପେଲ ଆଣି ଦିଅନ୍ତ, ମୁଁ କଣ ଖାଆନ୍ତି?
କଣ? ଏଇ କିଲେ ଆପେଲେ? ଶଳା, କିଲେ ଆପେଲେ 200 ଟଙ୍କା ଦାମ ପୁଣି ମୁଁ।
ହଁ, କିଲେ ଆପେଲ। ଓହୋ, କଣ ମା ବୁଝିପାରୁନ ତମେ? ମତେ କିଲେ ଆପେଲ ଆଣିଦବନି? କିଲେ ଆପେଲ ଯଦି ନ ଦେଇପାରିବ, ସାରା ଜୀବନ ବସିବ କେମିତି?
ଆଲୋ ହେ ବେଲ, ଆଲୋ ହେ ବେଲ, ତୁ କଣ ସତ କହୁଛୁ? ମୁଁ ତତେ କିଲେ ଆପେଲ କଣ, ତତେ ଗୋଟେ ଟ୍ରକ ଆପେଲ ଆଣିଦେବି। ହେଲେ ତୁ ବାବା କହି ମତେ ପଛରେ ଠକି ଦବୁନି ତ?
ନାଇଁ, ଜମାରୁ ଠକିବିନି। ହେଇଛି ଭିଣେଇ ଭାଇ, ମୁଁ ନା ଆଜି ସକାଳେ ଯାଇ ଜ୍ୟୋତିଷ ସାଙ୍ଗରେ କଥା ହେଇ ଆସିଛି।
କଣ ହେଇଛି?
ଏଇ ସପ୍ତାହରେ ତମର ମୋର ବାହାଘର ହେବ।
ତୁ ସତ କହୁଛୁ ବେଲ?
ହଁ, ମୁଁ ସତ କହୁଛି। ତମର କଣ ବିଶ୍ୱାସ ହଉନି?
ମୋ ବେଲ ଭଳି କିଏ ହବ ବେ? ଆଲୋ ହେ ବେଲ, ଆଲୋ ତୋ ବେଲର ବହୁତ ରସ, ହେଲେ କଣ ହବ?
କଣ?
କିନ୍ତୁ ତୋ କଥା ମତେ କାହିଁ ବିଶ୍ୱାସ ହଉନି।
କଣ ବିଶ୍ୱାସ କରୁନ? ମୁଁ ସତ କହୁଛି ଭିଣେଇ ଭାଇ। ମୁଁ ତମ ଦେହ ଛୁଇଁକି କହୁଛି, ମୁଁ ସତ କହୁଛି।
ଏ ବେଲ, ତୁ ସତରେ ମୋ ଦେହ
ହଁ।
ଲାଗେ, ଗଲଗଲ ଲାଗେ।
ହେ ବେଲ, ମୋ ବେଲ ଭଳି କିଏ ହବ?
ଲାଗେ, କୁଣ୍ଡେଇ ହେଲାଣି। ସଂସାର ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଧାନ ବିଲ କସମସ, ଧାନ ବିଲ କସମସ, କୁଣ୍ଡେଇ ହେଲାଣି। ଗଲଗଲ ଲାଗେ, ଗଲଗଲ ଲାଗେ।
ଆଲୋ ହେ ବେଲ, ମତେ ପରିଚୟ ଟିକେ।
ଗେଞ୍ଜି ଦେବି। ଏ ଗେଞ୍ଜି ଦେବି, ଗେଞ୍ଜି ଦେବି। ଆରେ ନୂଆ କମ୍ପାନୀ ମାଲ, ସୁଲଭ ବେର ମିଳୁଛି। ଗୋଟିଏ ଗେଞ୍ଜିର ଗୋଟିଏ ଚଡ଼ି ଫ୍ରି। ଏ ଗେଞ୍ଜି ଦେବି କି?
ଏ ଭିଣେଇ ଭାଇ!
ଆଲୋ, କଣ କହୁଛୁ? ବେଲ?
ଏ ଭିଣେଇ ଭାଇ, ଗେଞ୍ଜି ଗେଞ୍ଜି ଭଲ ଅଫର ଆସିଛି।
ମୁଁ ବୁଝୁଛି।
ସେ କହୁଛି ଗୋଟେ ଗେଞ୍ଜି ଦେଲେ ଆଉ ଗୋଟେ ଚଡି ଫ୍ରି ଦବ।
କଣ? ଭଲ।
ରଖି ଦଉନ।
ଆଲୋ, ତୁ କହୁଛୁ ମାନେ ମୁଁ ରଖିବିନି କେମିତି କହିଲୁ? ଆଲୋ ହେ ବେଲ, ତୋ ଚଏସରେ ମୁଁ ଆଜି ଚଡ଼ି ଗଞ୍ଜି ପିନ୍ଧିବି।
କଣ?
ଆଉ ଲେଟ୍ କରୁଛୁ କାହିଁକି? ମୁଁ ଡାକୁନୁ।
ଡାକିବି?
ସେ ଗଞ୍ଜି ଡାକେ।
ଓ ଗେଞ୍ଜି ଭାଇ, ଭିତରକୁ ଆସ ଆସ।
ମିଠା ଚାହା।
ଆଜ୍ଞା, ଗେଞ୍ଜି ଦେବି କି?
ଏ ଭିଣେଇ ଭାଇ, ଇଏ ପରା ଗେଞ୍ଜି ଦବା କଥା କହୁଛନ୍ତି। ତମେ ସେଠି ଚଷମା କଣ ସଫା କରୁଛ କହ?
ମୁଁ କଣ?
ମୁଁ ପରା ଡାକିଦେଲି ଗେଞ୍ଜି।
ଆରେ ହେ ଗଞ୍ଜି ବାଲା।
ଆସ ଆସ ଆସ।
ଆଲୋ ହେ ବେଲ, ଆଲୋ ତତେ ପରା କହିଲି ତୁ ତୋ ଚଏସରେ ମୋ ପାଇଁ ତଳ ଆଉ ଉପର କିଣିବା ପାଇଁ। ଆଉ ସେ ଗଞ୍ଜି ବାଲା କଣ ଆସୁନି? ଏ ଗଞ୍ଜି ବାଲା!
ଏଇ ପରା ଆସିଛନ୍ତି, ଭିତରକୁ ଆସ, ଭିତରକୁ।
ଆବେ ଆସୁନୁ।
ଦେବି କି?
ଆବେ ହେଇ, ତାକୁ କଣ ଗେଞ୍ଜି ବୋଲି କହୁଛୁ? ଆବେ ତୁ ତାକୁ କଣ ଗେଞ୍ଜି ବୋଲି କହୁଛୁ ବେ?
ଆପଣ ଗେଞ୍ଜି କି?
ଆବେ ମତେ ତ ଗେଞ୍ଜିବୁ ଗେଞ୍ଜିବୁ, ଆଲେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
କଥା କଣ କି, ଗେଞ୍ଜି ଦେବି ମାନେ ଗେଞ୍ଜି ଆଣିଛି। କମ୍ପାନୀ ମାଲ, ଆପଣ ଦେଖନ୍ତୁ କୋଉ ଗେଞ୍ଜି ନେବେ।
ହଁ ଭିଣେଇ ଭାଇ।
କହୁନୁ।
ଏ ଭିଣେଇ ଭାଇ, ଆସ, ମୁଁ ତମ ନାଗି ଗେଞ୍ଜି ବାଛିଦେବି।
କଣ? ବାଛି ଦେବୁ? ମୁଁ ଚାଲିଲୁ ବେଲ, ଚାଲ ଚାଲ।
ଏ ଗେଞ୍ଜି, ଏ ଗେଞ୍ଜି ମୁଁ ଆଣିଛି ଜଳେଶ୍ୱରରୁ। ଏ ଗେଞ୍ଜି 50 ଜଣ ପିନ୍ଧିଲା ପରେ ବି ଏ ଗେଞ୍ଜି ବହୁତ ଢିଲା ରହୁଛି।
ଏ ଭିଣେଇ ଭାଇ, ଏ ଦେଖ, ଏଇ ଗେଞ୍ଜିଟା ତମକୁ ଭଲ ମାନିବ।
ଆଲୋ ହେ ବେଲ, ତୋ ଚଏସରେ ମାନିବାକୁ ପଡିବ।
ମୁଁ ପରା ତମ ପାଇଁ
ମୋ ବେଲ କରିଦେ ମତେ ଟିକେ ଗେଲ।
ହବ।
ବେଲ ଭଳି କିଏ ହବ?
ତମ ପାଇଁ ବାଛି।
ଆବେ ହେଟା ଦେଖେଇ। ଆବେ ହେ, ଆବେ ହେ ଗଞ୍ଜି ବାଲା।
ଆଜ୍ଞା।
ମୁଁ ଟିକେ ଭିତରକୁ ଯାଉଛି, ତୋ ଗଞ୍ଜି ଆଉ ତୋ ଚୋଳି ମୁଁ ଟିକେ ଫିଟିଂ କରି ଆସୁଛି।
ଶୀଘ୍ର ଯାଆନ୍ତୁ, ଡେରିରେ ଆସନ୍ତୁ।
ହଁ, ମୁଁ ଆସୁଛି। ତୁ ଦେଖୁଛୁ ଆମର ଚାଳ ଛପ। ମୁଁ ଗଲି ଆଉ ମୁଁ ଆସିଲି। ଆବେ ହେ ଗଞ୍ଜି ବାଲା, ଶୁଣିଲେ ଶୁଣିଲେ।
ଭିତରେ କଣ ସେଇ ପଟ।
ଆବେ ହେ ଗଞ୍ଜି ବାଲା, ତୁ ମୋ ଏରୁଣ୍ଡି ବନ୍ଧ ଦେଇ ଭିତରକୁ ଯିବୁନି। ଆଲୋ ହେ ବେଲ, ଏ ଫେରିବାଲାଙ୍କୁ ଜମାରୁ ବିଶ୍ୱାସ ନାହିଁ।
କଣ?
କିଏ ବେଙ୍ଗଲୁରୁ ଆସୁଛି ତ କିଏ ଓଡ଼ିଶାରୁ, ଆଉ କିଏ ପୁଣି ମାଦ୍ରାସରୁ। କିନ୍ତୁ ହେ ବେଲ, ତୁ ଟିକେ ଦୂରେଇ ଦୂରେଇ ଥବୁ।
ମୁଁ ଜମା ଯିବି।
ବୁଝିଲୁ ତ?
ମୁଁ ଏଇଠି ଥିବି।
ମୁଁ ଗଲି ଆଉ ଆସିଲି।
ହଁ।
ତୁ ଆକୁ ଭିତରେ ପଶିବାକୁ
ଜମା ପଶେଇ ଦେବିନି, ତମେ ଯା।
ମୁଁ ଗଲି ଆଉ ଆସିଲି।
ଏ ଭିଣେଇ ଭାଇ, ଏ ଭିଣେଇ ଭାଇ, ତମେ ଭିତରକୁ ଯାଉଛ ପରା, ସେଟା କୁଆଡେ ଯାଉଛ? ଏପଟେ, ଏପଟେ। ଆମ ଘରେ ଏପଟେ ଭାଇ, ଆମ ଘରେ।
ଆଲୋ ଆଲୋ ହେ ବେଲ।
ଏ ଭାଇ।
ମୁଁ ତ ଚଷରେ ମୁଁ ସବୁ ଘର ଦ୍ୱାର ଭୁଲି ଯାଇଥିଲି, ବୁଝିଲୁ? ମୁଁ
ତମେ ଭୁଲିଲ କଣ? ତମର ଅଧିକା ଟେକି ଦେଇଛ, ସେଇଥିପାଇଁ ଭୁଲି ହଉଛ। ଏଇପଟେ ଦେଇକି।
ମୋର ତ ଖାଲି ଉଠୁଛୁ।
ହଁ,
ହଉ। ଏ ବେଲ, ତୁ ଜମା ତାକୁ ଭିତରୁ ପଶିବାକୁ ଦେବୁନି, ତୁ ଦୂରେଇ ଦୂରେଇ ସବୁ। ମୁଁ ଖାଲି ଗଲି ଆଉ ଆସିଲି।
ଭାଇ, ମୁଁ ତମ ଶାଳୀଟି।
ମୋ ବେଲ ପରି କିଏ ହବ ଲୋ?
ଇସ୍,